ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆଉ ବିଶେଷ କରି ଏହି ସନ୍ଧ୍ୟାକାଳ ସମୟରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ଦେଇଥିବା ସୁଯୋଗ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆମେ ସବୁଦିନ ଆଉ ପ୍ରଭୁଙ୍କ ବାକ୍ୟରେ ଆମେ ଆଗେଇ ଯାଉଛୁ ବୋଲି ମୁଁ ଆଶା କରୁଅଛି। ଆପଣମାନେ ସମସ୍ତେ ଆମର ଏଇ ସିୟନ ମଣ୍ଡଳୀର ଖ୍ରୀଷ୍ଟିଆନ ମେସେଜ ଆପଣମାନେ ଶୁଣୁଅଛନ୍ତି ଆଉ ଆତ୍ମାରେ ଅଭିବୃଦ୍ଧି ପାଉଅଛନ୍ତି ବୋଲି ମୁଁ ଆଶା କରୁଛି। ଆପଣମାନେ ଶୁଣିଲେ, ପ୍ରଭୁଙ୍କ ବାକ୍ୟରେ ଅଭିବୃଦ୍ଧି ହେଲେ, ମୋ ପ୍ରିୟ ଲୋକମାନେ, ଆମ ସମସ୍ତଙ୍କର ଉନ୍ନତ ହେବ। ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହେବ। ମୋ ପ୍ରିୟ ଲୋକମାନେ, ଆମେ ଯଦି ବାକ୍ୟ ଶୁଣିବା ନାହିଁ ଆଉ ୟୁଟ୍ୟୁବରେ ବାକ୍ୟରେ କେବଳ ମୋତେ ଦେଖିବ, ମୋତେ ଦେଖିଲେ ମୁଁ ସାଧାରଣ ଦେଖାଯିବି। ମୋ ଠାରେ ଯଦି ଯୀଶୁଙ୍କୁ ଦେଖିବ, ତାହେଲେ ତୁମକୁ ଅସାଧାରଣ ପରେ ଦେଖାଯିବି। କାରଣ ସମସ୍ତଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ପ୍ରଭୁ କହିଅଛନ୍ତି, ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ତୁମେ ଯଦି ମୋ ଶିଷ୍ୟ ବୋଲି, ମୋ ଦାସ ବୋଲି କ୍ଷୁଦ୍ର, ସରି, ଛୋଟ ଗ୍ଲାସରେ ତୁମେ ଥଣ୍ଡା ପାଣି ଦେଲେ ମଧ୍ୟ ଆପଣମାନେ କୌଣସି ପ୍ରକାର ସେ ପୁରସ୍କାର ହରାଇବ ନାହିଁ ବୋଲି ପ୍ରଭୁ କହିଛନ୍ତି। ମୋତେ ଗ୍ରହଣ ନ କଲେ ମଧ୍ୟ, କିନ୍ତୁ ମୁଁ ଯେଉଁ ବାକ୍ୟ ବାଇବେଲରୁ କାଢ଼ିକି ତୁମମାନଙ୍କୁ କହିବି, ସେ ବାକ୍ୟକୁ ଆପଣମାନେ ଗ୍ରହଣ କରନ୍ତୁ, ଯାହାଫଳରେ ତୁମେ ଆଉ ତୁମ ପରିବାର, ତୁମ ମଣ୍ଡଳୀ ପ୍ରଭୁଙ୍କଠାରେ ଆଶୀର୍ବାଦ ପ୍ରାପ୍ତ ହେବ। କାରଣ ପ୍ରଭୁ କହିଅଛନ୍ତି, ଆମ ଲୋକମାନଙ୍କୁ ଆମେ ବଳ ଦେବୁ ଆଉ ଶାନ୍ତି ଦେବୁ, ଆଶୀର୍ବାଦ କରିବୁ। ଗୀତ ସଂହିତାରେ ପ୍ରଭୁ କହିଅଛନ୍ତି, ଆମେ ଆଶୀର୍ବାଦ ପାଇବାର ଅଛି ବୋଲି କହିଲେ, ବଳ ପାଇବାର ଅଛି ବୋଲି କହିଲେ, ଶାନ୍ତି ପାଇବାର ଅଛି ବୋଲି କହିଲେ, ଯୀଶୁଙ୍କର ବାକ୍ୟ ହିଁ ଆମମାନଙ୍କୁ ଆଧାର। ଆମେମାନେ ସବୁଦିନ ଏହି ଶରୀର ପାଇଁ ଆମେ ସବୁଦିନ ଆଉ ଦୈନନ୍ଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ହେଲେ ସେଇ ପ୍ରକାର, ଠିକ୍ ସେଇ ପ୍ରକାର ଆମେମାନେ ଆତ୍ମିକ ବିଷୟ ମଧ୍ୟ ଦିନ ଦିନକୁ ଗୋଟେ ଗୋଟେ ଖାଦ୍ୟ ଖାଇବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ଦେଇଥିବା ଖାଦ୍ୟ ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ସେ ବାକ୍ୟ ଆମମାନଙ୍କୁ ଆହାର ରୂପେ ପ୍ରଭୁ ଦେଉଅଛନ୍ତି ତାଙ୍କ ଦାସମାନଙ୍କ ଦ୍ୱାରା ଆଉ ଆପଣମାନଙ୍କୁ ପ୍ରଭୁ ଯୋଗାଉଛନ୍ତି, ପରିବେଷଣ କରୁଛନ୍ତି। ଆପଣମାନେ ଆଉ ସବୁଦିନ ଦୈନନ୍ଦିନ ଯେଉଁ ପ୍ରକାର ତୁମେମାନେ ଭୋଜନ କରୁଛ, ଖାଉଛ, ପିଉଛ, ଆଉ ସେ ପ୍ରକାର ତାଠାରୁ ଅଧିକ ଭାବରେ ପ୍ରଭୁଙ୍କର ବାକ୍ୟକୁ କିଛି ନା କିଛି ସମୟ ଦେବାକୁ ଆପଣମାନେ ଆଉ ସମୟ ବାହାର କରନ୍ତୁ। ଆଉ ଆମେମାନେ ଆତ୍ମାରେ ଜାଗି ରହିପାରିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନକୁ ଆମେମାନେ ପ୍ରସ୍ତୁତ ହୋଇପାରିବା। ଆସନ୍ତୁ ମୋର ପ୍ରିୟ ଭାଇମାନେ, ଆଉ ମୁଁ ତୁମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଆଡ଼କୁ କଢ଼ାଇ ନେବାକୁ ଚାହେଁ। ଆଉ ମୋ ସହିତ ଖୋଲନ୍ତୁ ପ୍ରେରିତ ପୁସ୍ତକ 20 ପର୍ବ ତାର 22 ପଦରୁ ମୁଁ କିଛି ଅଂଶ ପାଠ କରିବି। ପ୍ରେରିତ ପୁସ୍ତକ 20 ପର୍ବ ତାର 22 ପଦରୁ ମୁଁ କିଛି ଅଂଶ ପାଠ କରିବି, ଆପଣମାନେ ଧ୍ୟାନ କରନ୍ତୁ। ଏବେ ଦେଖ, ମୁଁ ଆତ୍ମାରେ ବାଧ୍ୟ ହୋଇ ଯିରୂଶାଲମକୁ ଯାଉଅଛି। ସେ ସ୍ଥାନରେ ମୋ ପ୍ରତି କ'ଣ ଘଟିବ, କ'ଣ କ'ଣ ଘଟିବ, ତାହା ମୁଁ ଜାଣେ ନାହିଁ। କେବଳ ଏତିକି ଜାଣେ, ମୋ ପାଇଁ ଯେ ବନ୍ଧନ ଓ କ୍ଲେଶ ରହିଅଛି, ଏହା ପବିତ୍ର ଆତ୍ମାରେ ନଗରେ ନଗରେ ମୋତେ ସାକ୍ଷ୍ୟ ଦେଇଅଛନ୍ତି। କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରୁ ପାଇଅଛି, ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି।
ତାହା ନଗଣ୍ୟ ମନେ କରୁଅଛି। ପୁଣି ଏବେ ଦେଖ, ଯେଉଁମାନଙ୍କ ମଧ୍ୟରେ ମୁଁ ଈଶ୍ୱରଙ୍କ ବାକ୍ୟ ଘୋଷଣା କରୁ କରୁ ଭ୍ରମଣ କଲି, ଏପରି ଯେ ତୁମେମାନେ ସମସ୍ତେ ଆଉ ମୋତେ ଆଉ ମୋର ମୁଖ ଦେଖିବ ନାହିଁ ବୋଲି ମୁଁ ଜାଣେ। ଏହେତୁରୁ ମୁଁ ଯେ ଈଶ୍ୱରଙ୍କ ରକ୍ତର ଦାୟିତ୍ୱରୁ ମୁକ୍ତ, ଏହା ମୁଁ ଆଜି ତୁମମାନଙ୍କୁ ସାକ୍ଷ୍ୟ ଦେଉଅଛି। ମୁଁ ଈଶ୍ୱରଙ୍କର ସମସ୍ତ ସଂକଳ୍ପ ତୁମମାନଙ୍କୁ ଜଣାଇବାକୁ ସଂକୁଚିତ ହୋଇନଥିଲି। ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣା ନିଜର ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକୁ ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଳ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ। ହାଲେଲୁୟା। ପ୍ରଭୁ ପଠିତ ବାକ୍ୟ ଦେଇ ଆମକୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଲୋକମାନେ, ଆଉ ଆପଣମାନେ ଆଉ ସମୟ ଅଧିକ ହେଇଛି ବୋଲିକିରି ଆପଣମାନେ ଭିଡ଼ିଓଟାକୁ ନ ଦେଖିକିରି ବନ୍ଦ କରନ୍ତୁ ନାହିଁ। ଆପଣମାନେ ଯଦି ସତ୍ୟ ଈଶ୍ୱରଙ୍କର ସନ୍ତାନ ଆଉ ସତ୍ୟ ବାକ୍ୟରେ ତୁମେମାନେ ଯଦି ଆଉ ଚାଲିବାକୁ ଇଚ୍ଛା କରୁଛ, ରହିବାକୁ ଇଚ୍ଛା କରୁଛ, ତାହେଲେ ଏ ବାକ୍ୟକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ପ୍ରାକୃତ ପରମେଶ୍ୱର, ତୁମ ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରଭୁ ଏ ବାକ୍ୟ ଆମମାନଙ୍କୁ ବୁଝେଇ ଦିଅ ବୋଲି, ତୁମ ଲୋକମାନେ ଆଉ ଯେତିକି ଲୋକ ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମେ ବୁଝେଇ ଦିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କୁ ମହାନାମକୁ ଧନ୍ୟବାଦ ହଉ। ମୋ ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ କରୁଅଛି। ଆଉ ବିଶେଷ କରି ଆମେମାନେ ଯଦି ଫିଲିପୀୟ ପୁସ୍ତକ 4 ପର୍ବ ତାର 8 ପଦ ଯଦି ଆମେମାନେ ଦେଖିବା, ସେଠି ଗୋଟେ ବିଷୟ କୁହାଯାଇଛି, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ। ମୋର ପ୍ରିୟ ଲୋକମାନେ, ଏଠି ଲେଖା ହେଇଛି, ଦେଖନ୍ତୁ ମୁଁ ପଢ଼ୁଛି। ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ଯେତିକି ଭାଇମାନେ ଏ ବାକ୍ୟ ଶୁଣିବାକୁ ଯାଉଅଛନ୍ତି, ସେମାନଙ୍କୁ ଏ ବାକ୍ୟ ଦେଇକି ମୁଁ ଆହ୍ୱାନ କରୁଅଛି। ଯେଉଁ ମୂଳ ବାକ୍ୟ ଆମେ ପଢ଼ିଲୁ, ସେ ବାକ୍ୟ ବୁଝିବାକୁ ଯଦି ଆପଣମାନେ ଯଦି ଇଚ୍ଛା କରିବାକୁ ପ୍ରଭୁଙ୍କଠାରେ ସ୍ଥିର ମନ କରି ରହିବ ଆଉ ପ୍ରଭୁଙ୍କଠାରେ ଲାଗି ରହିବ, ତାହେଲେ ଏଇ ବାକ୍ୟ ଅନୁସାରେ ଆପଣମାନେ ସେ ବାକ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ପବିତ୍ର ଆତ୍ମା ଆମମାନଙ୍କୁ ସମସ୍ତ ବିଷୟ ବୁଝେଇ ଦେବେ। ମୋର ପ୍ରିୟ ବନ୍ଧୁ, ଆମେମାନେ ଲୋକମାନଙ୍କ ଉପରେ ନିର୍ଭର କରିବା ଦରକାର ନାହିଁ। ମୁଁ ଗତ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ମୁଁ କହୁଥିଲି, ମନୁଷ୍ୟମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ପରମେଶ୍ୱରଙ୍କ ଶରଣାଗତ ହେବା ଉତ୍ତମ। ହାଲେଲୁୟା। ପରମେଶ୍ୱରଙ୍କ ନିକଟରେ ଯେଉଁମାନେ ନିର୍ଭର କରିବେ, ସେମାନଙ୍କର ଫଳ କେମିତି ଥିବ, ଆଉ ଯେଉଁମାନେ ମନୁଷ୍ୟମାନଙ୍କ ଉପରେ ନିର୍ଭର କରିବେ, ସେମାନେ କେଉଁ ପ୍ରକାର ବିନଷ୍ଟ ହେବେ, ନଷ୍ଟ ହେବେ, ଆଉ ସେ ବିଷୟରେ ଆପଣମାନଙ୍କୁ କହିଥିଲି। କିନ୍ତୁ ଏଠି ପ୍ରେରିତ ପାଉଲ ଆଉ ଫିଲିପୀୟ ମଣ୍ଡଳୀକୁ କହୁଛନ୍ତି, ହେ ଭାଇମାନେ, ଭ୍ରାତୃଗଣ, ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ଯାହା ଯାହା ସତ୍ୟ, ସତ୍ୟକୁ ହିଁ ବିଶ୍ୱାସ କର। ଯାହା ଯାହା ସତ୍ୟ ଆଉ ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ସେ ବିଷୟ ଗୁଡ଼ାକୁ ଚିନ୍ତା କର। ଆଜେ ବାଜେ କଥା ଗୁଡ଼ାକକୁ ଧର ନାହିଁ। କାରଣ ଲୋକମାନେ ଆଜେ ବାଜେ କଥା ଯାକ ଧରିକି ଆଉ ମନମୁକ୍ତ କଥା ଗୁଡ଼ାକ, ଆଉ ବିଶେଷ କରି ଲୋକମାନଙ୍କର କଳ୍ପିତ କାହାଣୀ ଗୁଡ଼ାକ ଶୁଣିକିରି ଲୋକମାନଙ୍କୁ ବେଶୀ ଅଭ୍ୟାସ ହେଇଗଲା। ସେମାନଙ୍କ କାନରେ କଳ୍ପିତ କାହାଣୀ ଗୁଡ଼ାକ କହିଲେ ସେମାନଙ୍କୁ ଖୁସି ଲାଗିବ। ଏ ଜଗତର ବିଷୟ ସେମାନଙ୍କୁ ଯଦି କହିବ, ସେମାନେ ଅଧିକ ଧ୍ୟାନ ସହିତ ଶୁଣିବେ। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଶୁଣିବାକୁ ସେମାନେ ସମ୍ମତ ହେବେ ନାହିଁ। ମାତ୍ର ଯେଉଁମାନେ ପ୍ରଭୁଙ୍କର ଲୋକମାନେ, ସେମାନେ ବାଧ୍ୟ ହୋଇକରି ଏଇ ବାକ୍ୟ ଶୁଣିବେ ବୋଲି ମୁଁ ଆଶା କରୁଅଛି। ଆସନ୍ତୁ, ଏ ଜାଗାରେ ପ୍ରେରିତ ପାଉଲ ଯିରୂଶାଲମକୁ ଯିବା ନିମନ୍ତେ, ଏଫିସରୁ ଯିରୂଶାଲମକୁ ଯିବା ନିମନ୍ତେ ସେ ଆତ୍ମାଙ୍କର ବାଧ୍ୟ ହେଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ତୁମେ ଆଉ ମୁଁ, ଆମେ ଯେତେକ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କରୁଅଛୁ, ବିଶେଷ କରି ମୋର ପ୍ରିୟ ସହଦାସମାନଙ୍କୁ ମୁଁ କହେ, ଆପଣମାନଙ୍କୁ ପରମେଶ୍ୱର ଯେଉଁ ଦାୟିତ୍ୱ ଦେଇଅଛନ୍ତି, ଯେଉଁ ଦାୟିତ୍ୱରେ ଆପଣମାନେ ଅଛନ୍ତି, ସେ ବିଷୟ ଏ ଜାଗାରେ ପ୍ରେରିତ ପାଉଲ କହୁଅଛନ୍ତି। ସେ କହୁଅଛନ୍ତି, ଏସବୁ ବାକ୍ୟ ଯଦି ମୁଁ କହିବି ବହୁତ ସମୟ ହେବ। ମୁଁ ଏ ଅଧଘଣ୍ଟା ଭିଡ଼ିଓରେ ଆପଣମାନଙ୍କୁ କିଛି ଅଂଶ କହିବାକୁ ମୁଁ ଚେଷ୍ଟା କରିବି। ପବିତ୍ର ଆତ୍ମାଙ୍କ ଚାଳନାରେ ଆପଣମାନଙ୍କୁ ମୁଁ ଏ ବାକ୍ୟ ଉପସ୍ଥାପନ କରିବି। ଆପଣମାନେ ଧ୍ୟାନପୂର୍ବକ, ପ୍ରାର୍ଥନା ପୂର୍ବକ ଶୁଣନ୍ତୁ। ଏଇ ଜାଗାରେ ଆତ୍ମା ପାଉଲଙ୍କୁ ବାଧ୍ୟ କରୁଛି, ତୁମେ ଯିରୂଶାଲମକୁ ଯିବାକୁ ପଡ଼ିବ। ଯିରୂଶାଲମକୁ ଗଲେ ଅବଶିଷ୍ଟ କାର୍ଯ୍ୟକ୍ରମ ସବୁ ତୁମକୁ କୁହାଯିବ। ଆଉ ସେଠି କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଘଟିବ, ସେସବୁ ବିଷୟ ପୁଣି ସେ ଜାଣିନାହାନ୍ତି ପୁଣି। ମାତ୍ର ମୁଁ ଏତିକି ଜାଣିଛି, ସେ କହୁଛନ୍ତି, ଶୁଣନ୍ତୁ, ମୁଁ ବାଧ୍ୟ ହୋଇ, ଆତ୍ମାରେ ବାଧ୍ୟ ହୋଇ, 20ର 22, ହଁ, ଆତ୍ମାରେ ବାଧ୍ୟ ହୋଇ ଯିରୂଶାଲମକୁ ଯାଉଅଛି। ସେ ସ୍ଥାନରେ ମୋ ପ୍ରତି କ'ଣ କ'ଣ ଘଟିବ ତାହା ମୁଁ ଜାଣେ ନାହିଁ। କେବଳ ଏତିକି ଜାଣେ, ମୋ ପାଇଁ ଯେ ବନ୍ଧନ ଅଛି ଓ କ୍ଲେଶ ରହିଅଛି, ଏହା ପବିତ୍ର ଆତ୍ମାରେ ନଗରେ ନଗରେ ମୋତେ ସାକ୍ଷ୍ୟ ଦେଉଅଛନ୍ତି। ହାଲେଲୁୟା। ସେ ଯେତେବେଳେ ଏଫିସରୁ ଏଫିସୀୟ ମଣ୍ଡଳୀକୁ ଆଉ ପ୍ରାଚୀନମାନଙ୍କୁ କହିଲେ, ମୁଁ ବାଧ୍ୟ ହୋଇକି ଯିରୂଶାଲମକୁ ଯିବାକୁ ପଡ଼ିବ, ସେଠି ଗଲା ପରେ କ'ଣ ଘଟିବ ମୁଁ ଜାଣିନାହିଁ, ମାତ୍ର ଗୋଟେ ବିଷୟ ମୁଁ ଜାଣିପାରୁଛି, ଆତ୍ମାଙ୍କ ଚାଳନାରେ ଆତ୍ମା ମୋତେ ଜଣାଉଛନ୍ତି, ନଗର ନଗରେ ସେ ସାକ୍ଷ୍ୟ ଦେଉଅଛନ୍ତି, ତୁମେ ଯେଉଁ ଯିରୂଶାଲମର ଯେଉଁ ବନ୍ଧନ ତୁମକୁ ଦିଆଯିବ, ଯେଉଁ ବନ୍ଧନରେ ତୁମକୁ ବନ୍ଧାଯିବ, ଯେଉଁ ଦୁଃଖ ରୂପ ଚାଲଣରେ ତୁମକୁ ଚଲାଯିବ, ଶୈତାନ ଅର୍ଡ଼ର ପାଇଛି, ହେଲେ ସେଠୁ ତୁମେ ମୁକ୍ତି ହେବା ପାଇଁ ପବିତ୍ର ଆତ୍ମା ତୁମକୁ ଚଲେଇ ନେବେ। ମୋ ପାଇଁ ବନ୍ଧନ ଅଛି, କ୍ଲେଶ ଅଛି, ଏଇଟା ମୋତେ ପବିତ୍ର ଆତ୍ମା ସାକ୍ଷ୍ୟ ଦେଇକି କହୁଅଛନ୍ତି। ହେଲେ ମୁଁ ଏତିକି ଜାଣିଛି, ମୋ ପାଇଁ ବନ୍ଧନ ଅଛି ଆଉ ଦୁଃଖ ଅଛି, କ୍ଲେଶ ଅଛି, କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ। ମୁଁ ଯେଉଁ ନିରୂପିତ ପଥରେ ଯାଉଛି, ଯୀଶୁଙ୍କ ପଥରେ ଗଲେ ଅନେକ ବନ୍ଧନ ଆସିବ, ଅନେକ କଷ୍ଟ ଆସିବ, ଅନେକ ତାଡ଼ନା ଆସିବ, ଅନେକ ଅନେକ ନିନ୍ଦା ଆସିବ, ଅପମାନ ଆସିବ। ଏଇସବୁକୁ ମୁଁ ସହ କରି ମୋ ନିରୂପିତ ପଥକୁ ଶେଷ ପର୍ଯ୍ୟନ୍ତ ମୁଁ ଯେ ପ୍ରକାର ଦୌଡ଼ିପାରେ, ଯେଉଁ ବାଟରେ ମୁଁ ଯାଉଅଛି, ଯେଉଁ ବାଟରେ ମୁଁ ଦୌଡ଼ୁଅଛି, ଯେଉଁ ଲକ୍ଷ୍ୟସ୍ଥଳକୁ ମୁଁ ଯାଉଅଛି, ସେ ଲକ୍ଷ୍ୟସ୍ଥଳକୁ ମୁଁ ଯେ ପ୍ରକାର ପହଞ୍ଚି ପାରିବି, ସେଥିପାଇଁ ଆପଣମାନେ ଏଇ ଜାଗାରେ ପ୍ରେରିତ ପାଉଲ କହୁଅଛନ୍ତି, ମୁଁ ଯେ ପ୍ରକାର ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ପାଇଅଛି। ହାଲେଲୁୟା। ପ୍ରାଚୀନମାନଙ୍କୁ ପାଉଲ କହୁଅଛନ୍ତି, ଏଫିସୀୟ ମଣ୍ଡଳୀର ପ୍ରାଚୀନମାନଙ୍କୁ, ମୁଁ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ପାଇଅଛି। ହାଲେଲୁୟା। ଆଜି ଅନେକ ସେବକମାନେ ଅଛନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁ ସେବା ପାଇଁ ଡାକି ନଥିବେ। କେଉଁ ସଂସ୍ଥାର ଡାଇରେକ୍ଟର ହେଉ, କୋଅର୍ଡ଼ିନେଟର ହେଉ, ଯେକୌଣସି ସଂସ୍ଥାର ଗୋଟିଏ ଲିଡ଼ର, ସେମାନଙ୍କୁ ଏ ଯୁବକମାନଙ୍କୁ ମାସକୁ ତୋତେ ଟଙ୍କା ଦେବି, ତୁ ଟ୍ରେନିଂ ଯା, ଆଉ ଯାଇକି ଆସିଲା ପରେ ତୋତେ ଗୋଟେ ଫିଲ୍ଡ ଦେବି, ସେଠି ଯାଇକି ତୁ ସେବା କରିବୁ ବୋଲିକରି କହିଲେ। ସେଇ ଲୋକର କଥାରେ ସମ୍ମତ ହେଇକରି ସେମାନେ ଯାଆନ୍ତି ଆଉ ସେଠି କିଛି ଦିନ ଟ୍ରେନିଂ କରନ୍ତି। କଲା ପରେ ଆସିକରି କୌଣସି ଗୋଟେ ଫିଲ୍ଡରେ ସେମାନେ ଆଉ ଏ ଲୋକ ଦେଇଥିବା ଟଙ୍କାରେ ସେବା କରନ୍ତି। ମୋର ପ୍ରିୟ ଲୋକମାନେ, ତାହାକୁ ବିଜନେସ୍ ବୋଲି କୁହାଯିବ, ତାହାକୁ ବେପାର ବୋଲି କୁହାଯିବ। ସଂସ୍ଥା ଅଛି, ସଂସ୍ଥାରେ ଅନେକ ସେବା କାର୍ଯ୍ୟକାରୀ ଭାଇମାନେ, ପ୍ରକୃତରେ ମିଶନାରୀ ମାନେ ଅଛନ୍ତି। ସେମାନେ ପ୍ରକୃତ ସେବା କରିବା ଲୋକମାନେ। ସେମାନେ କାହାକୁ ଟଙ୍କା ପଇସା ଦେଇକରି ଆଉ ସେବା କର ବା ପ୍ରଭୁଙ୍କ ରାଜ୍ୟ ଅଭିବୃଦ୍ଧି କର ବୋଲି କହିନାହାନ୍ତି। କିନ୍ତୁ ପରମେଶ୍ୱର ଦେଇଥିବା ଦାନ ସେମାନଙ୍କୁ ଦେଇକି ପରମେଶ୍ୱରଙ୍କର ଶିକ୍ଷା ପାଉଲଙ୍କ ପରି ଜଣାଉଥିବା ଲୋକମାନେ, ପ୍ରଭୁଙ୍କର ଦାସମାନେ ଆଉ ଅଛନ୍ତି, ଉପଯୁକ୍ତ ଦାସମାନେ ଅଛନ୍ତି। ସେମାନଙ୍କର ଅନୁଗମନ କର। ଏଠି ପ୍ରେରିତ ପାଉଲ କହୁଅଛନ୍ତି, ମୋତେ ପ୍ରଭୁ ଯୀଶୁ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର, ଈଶ୍ୱରଙ୍କର ଅନୁଗ୍ରହର ସୁସମାଚାର ପକ୍ଷରେ, ମାନେ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର ପଦ ମୁଁ ପାଇଅଛି, ଯେଉଁ ସେବା କରିବା ପାଇଁ, ଯାହାର ସେବା କରିବା ପାଇଁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅର୍ଡ଼ର ପାଇଅଛି, ନିଯୁକ୍ତ ହୋଇଅଛି, ପ୍ରଭୁ ଯୀଶୁ ମୋତେ ଯେଉଁ ସେବା କାର୍ଯ୍ୟ ଦେଇଅଛନ୍ତି ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି। ପ୍ରାଚୀନ ଭାଇମାନେ, ଏଫିସୀୟ ଭଦ୍ର ବ୍ୟକ୍ତିମାନେ, ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ଯିରୂଶାଲମକୁ ଯାଉଅଛି, ସେଠି ମୋ ପାଇଁ ବନ୍ଧନ ଅଛି, ଦୁଃଖ ଅଛି, ସମସ୍ୟା ଅଛି ବୋଲି ମୁଁ ଜାଣେ। ଆଉ ସେଠି କହୁଅଛନ୍ତି, କ'ଣ କହୁଅଛନ୍ତି? ପୁଣି ଏବେ ଦେଖ, ଯେଉଁମାନଙ୍କ ମଧ୍ୟରେ ମୁଁ ଈଶ୍ୱରଙ୍କ ବାକ୍ୟ ଘୋଷଣା କରୁ କରୁ ଭ୍ରମଣ କଲି, ଏପରି ଯେ ତୁମେମାନେ ସମସ୍ତେ ଆଉ ମୋର ମୁଖ ଦେଖିବ ନାହିଁ ବୋଲି ମୁଁ ଜାଣେ। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ସେ ବହୁତ ଦୁଃଖରେ କହୁଅଛନ୍ତି, ମୁଁ ଯେଉଁମାନଙ୍କୁ ସୁସମାଚାର ଦେଇଅଛି, ମୁଁ ଯେଉଁମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିଅଛି, ଯେଉଁମାନଙ୍କୁ ମୁଁ ଈଶ୍ୱରଙ୍କର ବାକ୍ୟ ଘୋଷଣା କରିକି ଭ୍ରମଣ କରୁ କରୁ ବୁଲୁଥିଲି ଘର ଘରକୁ, ଛକମାନରେ ବା ବଜାର ମାନଙ୍କରେ, ଯେକୌଣସି ଜାଗାରେ ପ୍ରଭୁ ଯାହାକୁ ଦେଖାଇବେ ତାହାକୁ ପରମେଶ୍ୱରଙ୍କର ଶିକ୍ଷା ଦେଇକରି ବୁଲୁଥିଲି। ତୁମେମାନେ ସମସ୍ତେ, ମୁଁ ଭାବୁଛି, ମୁଁ ଜାଣିପାରୁଛି, ତୁମେମାନେ ଆଉ ମୋତେ ଦେଖିପାରିବ ନାହିଁ। କାରଣ ମୁଁ ଯିରୂଶାଲମକୁ ଯାଉଅଛି, ମୋ ପାଇଁ ସେଠି ବନ୍ଧନ ଅଛି, ମୋ ପାଇଁ ସେଠି ଦୁଃଖ ଅଛି, ମୋ ପାଇଁ ସେଠି ସମସ୍ୟା ଅଛି। ଏ ଯିହୁଦୀ ଲୋକମାନେ ମୋ ପାଇଁ ଭୟଙ୍କର ଭାବରେ ଦୁଃଖ ରଖିଅଛନ୍ତି। ଏ ଯିହୁଦୀ ଲୋକମାନେ, ଏ ଯିରୂଶାଲମରେ ଥିବା ଶାସନକର୍ତ୍ତାମାନେ ମୋ ପାଇଁ ବହୁତ ଦୁଃଖ ରଖିଅଛନ୍ତି। ମୋତେ ଦଣ୍ଡ ଦେବା ପାଇଁ, ବହୁତ କଷ୍ଟ ଦେବା ପାଇଁ ସେମାନେ ମନ୍ତ୍ରଣା କରିଅଛନ୍ତି, ଆତ୍ମା ମୋତେ ଜଣାଉଛନ୍ତି। ହାଲେଲୁୟା। ଏହେତୁ ମୁଁ ଯେ ସମସ୍ତଙ୍କ ରକ୍ତର ଦାୟିତ୍ୱରୁ ମୁକ୍ତ, ଏହା ମୁଁ ଆଜି ତୁମମାନଙ୍କୁ ସାକ୍ଷ୍ୟ ଦେଉଅଛି। ହେ ପ୍ରାଚୀନମାନେ, ଏ ମଣ୍ଡଳୀରେ ଥିବା ଭଦ୍ର ବ୍ୟକ୍ତିମାନେ, ଏ ପର୍ଯ୍ୟନ୍ତ ମୁଁ ଯେଉଁ ସେବା କରିଥିଲି, ଯେଉଁ ପ୍ରଭୁଙ୍କର ସୁସମାଚାର ସେବା ତୁମମାନଙ୍କ ନିକଟରେ କରିଥିଲି, ତୁମକୁ ସବୁ ବିଷୟ ମୁଁ କହିସାରିଛି। କୌଣସି ବିଷୟ ତୁମମାନଙ୍କୁ ଆଉ ତୁମମାନଙ୍କ ଅଜାଣତରେ ମୁଁ କିଛି କରିନାହିଁ। ପ୍ରଭୁ ଯୀଶୁ ମୋତେ ଯାହା ଯାହା କହିବାକୁ କହିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, କେଉଁ ବିଷୟରେ ତୁମେମାନେ ଝୁଣ୍ଟି ନ ପଡ଼ୁନୁ, ସମସ୍ତ ବିଷୟ ଯେ ପ୍ରକାର ଠିକ୍ ସେ କରିପାରିବ, ସବୁ ବିଷୟ ତୁମମାନଙ୍କୁ ଜଣାଇଛି। ତେଣୁ ମୁଁ ତୁମମାନଙ୍କର ରକ୍ତର ଦାୟୀ ଆଉ ନାହିଁ। ମୁଁ ମୁକ୍ତ ହୋଇଅଛି। ମୁଁ ଆଜି ତୁମମାନଙ୍କ ନିକଟରେ ସାକ୍ଷ୍ୟ ଦେଉଅଛି, ମୁଁ ଈଶ୍ୱରଙ୍କର ସମସ୍ତ ସଂକଳ୍ପ ତୁମମାନଙ୍କୁ ଜଣାଇବାକୁ ସଂକୁଚିତ ହୋଇନଥିଲି। ଈଶ୍ୱରଙ୍କର ଯୋଜନା ତୁମ ପ୍ରତି, ଈଶ୍ୱରଙ୍କର ସଂକଳ୍ପ ତୁମ ପ୍ରତି, ଈଶ୍ୱରଙ୍କର ଯୋଜନା, ତୁମମାନଙ୍କୁ ପରମେଶ୍ୱର କେଉଁ ଦିଗକୁ ନେବାକୁ ଚାହୁଁଛନ୍ତି, କେଉଁ ରାଜ୍ୟରେ ରଖିବାକୁ ଇଚ୍ଛା କରୁଛନ୍ତି, କ'ଣ କ'ଣ ଆଶୀର୍ବାଦ ଦେବାକୁ, କେଉଁ ବଳ ଦେବାକୁ ତୁମକୁ ପରମେଶ୍ୱର ଡାକିଛନ୍ତି, କେଉଁ ଅଧିକାର ଦେବାକୁ ପ୍ରଭୁ ଯୀଶୁ ତୁମକୁ ମନୋନୀତ କରିଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଅନନ୍ତ ଜୀବନର ଅଧିକାର କେମିତି ହେବ, ସେ ସବୁ ବିଷୟ ତୁମକୁ ମୁଁ ଜଣାଇ ସାରିଛି। ସୁସମାଚାରରେ ତୁମମାନଙ୍କୁ ମୋର ସେବା କାର୍ଯ୍ୟରେ ସବୁ ବିଷୟ ତୁମକୁ ଜଣାଇ ଦେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, କୌଣସି ବିଷୟ ତୁମମାନଙ୍କ ଠାରେ ମୁଁ ଆଉ ଜଣାଇବାକୁ ସଂକୁଚିତ ହୋଇନାହିଁ, କୌଣସି ବିଷୟ ଲୁଚାଇ ନାହିଁ, କୌଣସି ବିଷୟ ଛାଡ଼ି ଦେଇ ନାହିଁ, ସବୁ ବିଷୟ କହିସାରିଛି। ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣ ଆପଣ ନିଜ ରକ୍ତରେ କ୍ରୟ କରିଅଛନ୍ତି। ହାଲେଲୁୟା। ଯେଉଁ ମଣ୍ଡଳୀକୁ, ସେଠି ଆପଣମାନେ ଧ୍ୟାନପୂର୍ବକ ଟିକେ ଚିନ୍ତା କରନ୍ତୁ। ସେଠି ପାଉଲ କହନ୍ତି, ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି। Praise Lord, hallelujah. ମଣ୍ଡଳୀକୁ ପରମେଶ୍ୱର ତାଙ୍କ ନିଜର ରକ୍ତରେ କ୍ରୟ କରିଅଛନ୍ତି। ସେଇ ପରମେଶ୍ୱର ହେଉଛନ୍ତି ଯୀଶୁ। ହାଲେଲୁୟା। ସେ ମାନବ ରୂପ ଧାରଣ କରି ତାଙ୍କ ନିଜର ରକ୍ତ ଦ୍ୱାରା ମଣ୍ଡଳୀକୁ ସେ ତାଙ୍କ ରକ୍ତ ଦେଇକି କିଣି ଅଛନ୍ତି, ମୋର ପ୍ରିୟ ବନ୍ଧୁ। କାରଣ ପରମେଶ୍ୱର ଆତ୍ମା ପରମେଶ୍ୱର, ସେ ଅଗଣ୍ୟ ଜ୍ୟୋତିର୍ଗଣ ପରମେଶ୍ୱର, ସେ ବହୁ ଉର୍ଦ୍ଧ୍ୱରେ। ମାତ୍ର ସେ ପରମେଶ୍ୱର ମାନବ ରୂପ ଧାରଣ କରି ମନୁଷ୍ୟମାନଙ୍କ ପାଖକୁ ଆସି ସେମାନଙ୍କ ସର୍ବପାପ ପାଇଁ ସେ ତାଙ୍କ ରକ୍ତ ଦେଇକରି ସମସ୍ତଙ୍କୁ ମୁକ୍ତ କରିଅଛନ୍ତି, ମୋର ପ୍ରିୟ ଲୋକମାନେ। ତ ଏ ଜାଗାରେ ଲେଖା ହେଇଛି, ଈଶ୍ୱର ଯେଉଁ ମଣ୍ଡଳୀକୁ ଆପଣାର ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାଙ୍କର ସେଇ ମଣ୍ଡଳୀକୁ ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ବଳ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି। ହାଲେଲୁୟା। ଦେଖନ୍ତୁ, ପ୍ରେରିତ ପାଉଲଙ୍କୁ ପ୍ରଭୁ ଯୀଶୁ ସେବା କାର୍ଯ୍ୟ ଦେଇଛନ୍ତି। ଏଠି ପ୍ରାଚୀନମାନଙ୍କୁ ଆଉ ପ୍ରାଚୀନର ଅଧିକାରୀମାନେ, ମଣ୍ଡଳୀର ଅଧିକାରୀମାନଙ୍କୁ, ମଣ୍ଡଳୀର ଦାୟିତ୍ୱରେ ରହିଥିବା ଲୋକମାନଙ୍କୁ ଆଉ ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଆତ୍ମା ଈଶ୍ୱର କ'ଣ କରୁଅଛନ୍ତି? ତାଙ୍କ ରକ୍ତରେ ମଣ୍ଡଳୀକୁ କିଣିକିରି ଏ ଅଧ୍ୟକ୍ଷମାନଙ୍କୁ ଆଉ ଅଧ୍ୟକ୍ଷ ପଦ ଦେଇକରି ପଳମାନଙ୍କୁ ଚରାଇବା ପାଇଁ ତାଙ୍କୁ ନିଯୁକ୍ତ କରିଅଛନ୍ତି। ହେଲେ ସେଠି କହୁଅଛନ୍ତି, ପବିତ୍ର ଆତ୍ମା ଯେ ସମସ୍ତ ପଳ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ପଦରେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ। ମୋର ପ୍ରିୟ ସହଦାସମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା କରୁଅଛି, ଆଉ ବିଶେଷ କରି ପ୍ରେମରେ ଆପଣମାନଙ୍କୁ ଏଇ ଆଜ୍ଞା ଦେଉଅଛି। ଆପଣମାନଙ୍କୁ ପ୍ରଭୁ ଯୀଶୁ ଯେଉଁ ପଳ ମଧ୍ୟରେ ରଖିଅଛନ୍ତି, ଯେଉଁ ବିଶ୍ୱାସୀମାନଙ୍କ ମଧ୍ୟରେ ରଖିଅଛନ୍ତି, ସେମାନଙ୍କୁ ଠିକ୍ ସେ ପ୍ରତିପାଳିତ କରିବା ପାଇଁ ଆପଣମାନେ ସାବଧାନ ହୁଅନ୍ତୁ। ସେମାନେ ଦେଲେ ଖାଇଦେବାଟା ନାହିଁ। ପ୍ରିୟ ଲୋକମାନେ, ସେମାନେ ଯାହା ଯାହା ଦେବେ ତାହା ଖାଇ ଦେଇକରି ନିଜର ଏନ୍ଜୟ କରିବାଟା ନୁହେଁ ସେବା। ସେବା ବୋଲି କହିଲେ ନିଜ କର୍ମରେ ନିଯୁକ୍ତ ହୋଇ, ନିଜ ହାତରେ କର୍ମ କରି ଅନେକଙ୍କୁ ମାନେ ଅନେକଙ୍କ ଉପରେ ନିର୍ଭର, ଲୋକମାନଙ୍କ ଉପରେ ନିର୍ଭର ନ କରି ପରମେଶ୍ୱରଙ୍କ ଉପରେ ନିର୍ଭର କରି ସେମାନଙ୍କର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହୋଇ ମଣ୍ଡଳୀର ପ୍ରତ୍ୟେକଙ୍କର ଆବଶ୍ୟକ ଅନୁସାରେ ତମେ ଯେଉଁ ପଦ ତମେ ପାଇଅଛ, ଅଧ୍ୟକ୍ଷ ପଦ, ତାହାକୁ ତମେ ନିଭାଇବାକୁ ପଡ଼ିବ। ଯେଉଁ ପଳକୁ ତୁମ ଉପରେ ଦାୟିତ୍ୱ ଦେଇଛନ୍ତି ପ୍ରଭୁ ଯୀଶୁ, ସେ ପଳକୁ ଚରାଇବା ନିମନ୍ତେ ଆତ୍ମାରେ ସତ୍ୟରେ ଫିଲିପୀୟ ପୁସ୍ତକରେ ପାଉଲ କହିଅଛନ୍ତି, ଯାହା ଯାହା ସତ୍ୟ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଫିଲିପୀୟ 4 ତାର 8ରେ ଲେଖା ହେଇଛି, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ, ଯେକୌଣସି ସଦ୍ଗୁଣ, ଯେକୌଣସି ସଦ୍ଗୁଣ ହେଲେ ମଧ୍ୟ ପ୍ରଶଂସାର ବିଷୟ ଥାଏ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ପାଇଁ, ପରମେଶ୍ୱରଙ୍କ ଗୌରବ କରିବା ପାଇଁ, ପରମେଶ୍ୱରଙ୍କର ସତ୍ୟ ପଥରେ ଲୋକମାନଙ୍କୁ ଚଳାଇବା ପାଇଁ ଏଇ ଖଡ଼ଗ ଗୁଡ଼ାକ, ଏଇ ମାନେ ଅସ୍ତ୍ରଶସ୍ତ୍ର ଗୁଡ଼ାକ ତୁମେମାନେ କ'ଣ କରିବାକୁ ପଡ଼ିବ? ୟୁଜ୍ କରିବାକୁ ପଡ଼ିବ, ବ୍ୟବହାର କରିବାକୁ ପଡ଼ିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେଠି ପ୍ରେରିତ ପାଉଲ କହୁଅଛନ୍ତି, ତୁମେ ସତ୍ୟରେ ଚାଲ, ତୁମେ ଆଦରଣୀୟ ହୁଅ, ହଁ, ତୁମେ ଯଥାର୍ଥ କଥା କୁହ। କାହାକୁ? ଯେଉଁ ପଳ ମଧ୍ୟରେ ତୁମମାନଙ୍କୁ ପରମେଶ୍ୱର ରଖିଅଛନ୍ତି, ଅଧ୍ୟକ୍ଷ ପଦରେ ନିଯୁକ୍ତ କରିଛନ୍ତି, ପାଳକ ପଦରେ ନିଯୁକ୍ତ କରନ୍ତି, ସେବକ ପଦରେ ନିଯୁକ୍ତ କରିଛନ୍ତି, ସେ ସମସ୍ତ ବିଷୟ ତୁମେ ଯେ ପ୍ରକାର ଠିକ୍ ସେ ପାଳନ କରିପାରିବ, ଠିକ୍ ସେ ସେମାନଙ୍କୁ ଚଲାଇ ପାରିବ, ଆଉ ପରମେଶ୍ୱରଙ୍କ ପ୍ରଶଂସା ଗୌରବ କରାଇବା ପାଇଁ ସଦ୍ଗୁଣ ପଥରେ, ସଦ୍ଗୁଣ ବିଷୟରେ, ସତ୍ୟ ବିଷୟରେ, ହଁ, ପ୍ରଚାରିତ ସୁସମାଚାର ବିଷୟରେ ପ୍ରଚାର କରିବା ପାରିବ, ସେ ବିଷୟରେ ଆପଣମାନେ ସମସ୍ତେ କ'ଣ କରନ୍ତୁ? ଚିନ୍ତା କରନ୍ତୁ। ହାଲେଲୁୟା। ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଚିନ୍ତା କରିବାକୁ ପଡ଼ିବ। ମୋର ପ୍ରିୟ ଲୋକମାନେ, ପ୍ରେରିତ ପାଉଲ ତାଙ୍କର ଶେଷ ଜୀବନରେ ପ୍ରିୟତମ ତୀମଥିଙ୍କ ନିକଟକୁ ତାଙ୍କର ଦ୍ୱିତୀୟ ପତ୍ରରେ କହୁଅଛନ୍ତି, ଶେଷରେ ସେଇ 4 ପର୍ବ ତାର 6, 7, 8 ପଦ ଆମେମାନେ ଟିକେ ପଢ଼ିକି ଶେଷ କରିବା। ଆଉ ଏ ବିଷୟରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣ ଦେବି। ଆଉ ପ୍ରେରିତ ପାଉଲ ତାଙ୍କର ଶେଷ ସମୟରେ କେଉଁ ପ୍ରକାର ଆଉ ପରମେଶ୍ୱରଙ୍କ ଠାରେ ଆଉ ନିଜକୁ ସମର୍ପିତ ହେଲେ ଆଉ ପରମେଶ୍ୱରଙ୍କ ପାଇଁ ହତସାକ୍ଷୀ ହେଇଗଲେ, ସେସବୁ ବିଷୟ ଆପଣମାନଙ୍କୁ ମୁଁ ପରେ ଆଉ ଗୋଟେ ଭିଡ଼ିଓରେ କହିବି। ହେଲେ ମୁଁ ପଢ଼ୁଛି ଦ୍ୱିତୀୟ ତୀମଥି ପୁସ୍ତକ 4 ପର୍ବ ତାର 6, 7, 8 ମୁଁ ପଢ଼ିବି, ଆପଣମାନେ ଧ୍ୟାନ କରନ୍ତୁ। କାରଣ ଏବେ ହିଁ ମୋର ପ୍ରାଣ ଆହୁତି ପରି ଢଳାଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରେରିତ ପାଉଲ ତାଙ୍କର ପ୍ରାଣ ବିଷୟରେ କହିଅଛନ୍ତି। ସେ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ମୁଁ ଦୌଡ଼ିଅଛି। ହାଲେଲୁୟା। ମୋ ପ୍ରାଣ ବର୍ତ୍ତମାନ ଆହୁତି ପରି ଡଳାଯାଉଅଛି। ଆଉ କ'ଣ ହେଉଛି? ମୁଁ ମହାପ୍ରୟାଣ ହେବା ପାଇଁ, ସେ ପରମେଶ୍ୱରଙ୍କ ରାଜ୍ୟର ସମ୍ମୁଖାସମ୍ମୁଖୀ ହେବା ପାଇଁ, ତାଙ୍କର ଯେଉଁ ତାଙ୍କେ ମୋ ପ୍ରାଣକୁ, ମୋର ଆତ୍ମାକୁ ଯେଉଁ ଜାଗାରେ ରଖିବାକୁ ଯାଉଛନ୍ତି, ସେ ଜାଗାକୁ ମୁଁ ଯିବାକୁ ପ୍ରସ୍ତୁତ ହେଇସାରିଛି। ହାଲେଲୁୟା। କାରଣ ସେ ପ୍ରେରିତ ପୁସ୍ତକରେ ସେ କହିଅଛନ୍ତି, କ'ଣ ବୋଲି କହିଅଛନ୍ତି ଦେଖିବା 20ରେ ତାର 24ରେ, 24। କିନ୍ତୁ ମୁଁ ଯେପରି ମୋର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ। ହାଲେଲୁୟା। ପ୍ରେରିତ ପାଉଲ କହୁଅଛନ୍ତି, କିନ୍ତୁ ମୁଁ ଯାଉଛି। କେଉଁଠି ଯାଉଛି? ଜିରୁସାଲାମକୁ ଯାଉଛି। ସେଠି ମୋର ପାଇଁ ବନ୍ଧନ ଅଛି, ଦୁଃଖ ଅଛି, କ୍ଲେଶ ଅଛି। କିନ୍ତୁ ମୁଁ ଏ ବିଷୟ ଗୋଟେ ଜାଣିଛି, କ'ଣ ବୋଲି କହିଲେ, ମୁଁ କେମିତି ହେଲେ ମଧ୍ୟ, ଯେମିତି ହେଲେ ମଧ୍ୟ ମୁଁ ମୋର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ। ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ସମ୍ବନ୍ଧରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ମୁଁ ପାଇଅଛି, ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ, ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି। ହାଲେଲୁୟା। ତାହା ନଗଣ୍ୟ ମନେ କରୁଅଛି। ଏଇ ପ୍ରାଣ ପ୍ରଭୁ ଦେଇଛନ୍ତି, ପ୍ରଭୁ ନେଇଯିବେ। ଏଇ ପ୍ରାଣ ଯେମିତି ହେଲେ ମଧ୍ୟ ଯିବାଟା ଯିବ। ଏଇଥିପାଇଁ ମୁଁ ଗୋଟେ କାମ କରିବି, ମୁଁ ଦୌଡ଼ିବା ପଥ ଶେଷ ପର୍ଯ୍ୟନ୍ତ ଦୌଡ଼ିବି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ପାଇଁ, ତାଙ୍କର ବାକ୍ୟ ପାଇଁ ମୋର ଜୀବନ ଦେଇଦେବି। ମୋର ପ୍ରାଣକୁ ମୁଁ ପ୍ରିୟ ଜ୍ଞାନ ନ କରି ନଗଣ୍ୟ କରିଅଛି। ମୁଁ ଯେ ପ୍ରକାର ମୋତେ ଯେଉଁ ପ୍ରକାର ପ୍ରଭୁ ଯୀଶୁ ସେବା କାର୍ଯ୍ୟ ଦେଇଅଛନ୍ତି, ପରମେଶ୍ୱରଙ୍କ ସେବା କରିବାକୁ ମୋତେ ଯେଉଁ ପଦ ଦେଇଅଛନ୍ତି, ତାହା ଯେ ପ୍ରକାର ମୁଁ ସମ୍ପୂର୍ଣ୍ଣ କରିପାରିବି, ଏଥିପାଇଁ ମୋ ପ୍ରାଣକୁ ମୁଁ ବନ୍ଦା ଦେଉଛି। ମୋ ପ୍ରାଣକୁ ମୁଁ କ'ଣ କରୁଛି? ନଗଣ୍ୟ କରୁଅଛି। ତେଣୁ ହେ ପ୍ରାଚୀନମାନେ, ହେ ମଣ୍ଡଳୀର ଦାୟିତ୍ୱ ଗ୍ରହଣ କରିଥିବା ଲୋକମାନେ, ଆପଣମାନେ ଆଉ ବର୍ତ୍ତମାନ ଯେଉଁ ପଳ ବିଷୟରେ ପରମେଶ୍ୱର ତୁମକୁ ଦାୟିତ୍ୱ ଦେଇଅଛନ୍ତି, ସେ ପଳ ବିଷୟରେ ଆପଣମାନେ ସାବଧାନ ହୋଇଥାନ୍ତୁ। ସେମାନେ ଯାହା ଦେବେ ତାହା ଖାଇ ଦେଇକରି, ଆଉ ସେମାନଙ୍କୁ ଧରା ଛୁଆଁ ନ ଦେଇକରି, ସେମାନେ ଯୁଆଡ଼େ ଗଲେ ମଧ୍ୟ ଛାଡ଼ି ଦେଇକରି, ସେମାନଙ୍କର ଆତ୍ମିକ ଜୀବନର ବି ଟିକେ ମଧ୍ୟ ଚିନ୍ତା ନ କରିବ, ତାଙ୍କ ପାଇଁ ପ୍ରାର୍ଥନା ନ କରିବ ନାହିଁ, ତାଙ୍କୁ ମଣ୍ଡଳୀକୁ ଚଳାଇବ ନାହିଁ, ଆଉ ପ୍ରଭୁଙ୍କର ବାକ୍ୟ ସେମାନଙ୍କୁ କହିବ ନାହିଁ, ତାହେଲେ ତୁମେମାନେ ଦଣ୍ଡର ପାତ୍ର, ତୁମେମାନେ ଗୁରୁତ୍ୱ ଦଣ୍ଡ ପାଇବ। ମୋର ପ୍ରିୟ ସେବକମାନେ, ଜାଗ୍ରତ ହୋଇଯାଆନ୍ତୁ। କାରଣ ପାଉଲ ଯେ ପ୍ରକାର ଜୀବନର ଶେଷ ପର୍ଯ୍ୟନ୍ତ ଆଉ ତାଙ୍କର ମହାପ୍ରୟାଣରେ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଥିଲେ ଆଉ ବିଶ୍ୱାସ ରକ୍ଷା କରିପାରିଥିଲେ। ହାଲେଲୁୟା। ସେ ବିଶ୍ୱାସ ରକ୍ଷା କରିବା ପାଇଁ ସେ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ପ୍ରଭୁ ତାକୁ ଯେତିକି କାର୍ଯ୍ୟ ଦେଇଥିଲେ, ଯେତିକି ପ୍ରଭୁଙ୍କ ଲୋକମାନଙ୍କୁ ଦେଇଥିଲେ, ଯେତିକି ପଳକୁ ପ୍ରଭୁ ତାଙ୍କୁ ଦେଇଥିଲେ, ସେ ସମସ୍ତଙ୍କ ନିକଟରେ ସେ ଶେଷରେ ଗୋଟେ କଥା କହୁଛନ୍ତି, ମୁଁ ତୁମମାନଙ୍କ ରକ୍ତର ଦାୟୀ ନୁହେଁ। ହାଲେଲୁୟା।
ପରମେଶ୍ୱର ପ୍ରଭୁ ଯୀଶୁ ମୋତେ ଯାହା ଯାହା କହିଛନ୍ତି, ସେ ସମସ୍ତ ବିଷୟ ତୁମମାନଙ୍କୁ କହିସାରିଛି। ମୁଁ କହିବା କଥାରେ ତୁମେମାନେ ଯଦି ଜୀବନଯାପନ କରିବ, ଜୀବନର ନିରୂପିତ ତୁମକୁ ପରମେଶ୍ୱର ଗୋଟେ ନିରୂପିତ ପଥ ପର୍ଯ୍ୟନ୍ତ ଦୌଡ଼ିବାକୁ କହିଅଛନ୍ତି, ସେଥି ପର୍ଯ୍ୟନ୍ତ ଯଦି ତୁମେ ଦୌଡ଼ିବ, ତାହେଲେ ନିଶ୍ଚିତ ଭାବରେ ମୁଁ ଯେଉଁ ଜୀବନ ମୁକୁଟ ପାଇବାକୁ, ଯେଉଁ ଦୟାର ମୁକୁଟ ପାଇବାକୁ ଯାଉଅଛି, ଯେଉଁ ଧାର୍ମିକତାର ମୁକୁଟ, ଅଦ୍ୟାବଧି ସେଠି ଲେଖା ହେଇଛି ଆଉ 4ରେ 8ରେ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତିକି ଲୋକ, ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। Praise the Lord, hallelujah. ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଆମେମାନେ ଗୋଟେ ନିଗୂଢ଼ ତତ୍ତ୍ୱ ବିଷୟ ଜାଣିପାରୁଛୁ। ତାହା କ'ଣ ବୋଲି କହିଲେ, ଆମେମାନେ ସମସ୍ତେ ଆମମାନଙ୍କୁ ଦେଇଥିବା ନିରୂପିତ ପଥରେ ଚାଲୁଛୁ, ଆମେମାନେ ନିରୂପିତ ପଥରେ ଦୌଡ଼ୁଛୁ, ଆମେମାନେ ଆତ୍ମିକ ଯାତ୍ରାରେ ଚାଲୁଛୁ ଏବଂ ଦୌଡ଼ୁଛୁ। ହେଲେ ଆମେମାନେ ଶେଷ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିବ, ଜୀବନର ଶେଷ ପର୍ଯ୍ୟନ୍ତ, ଆମର ମହାପ୍ରୟାଣ ହେବା ପର୍ଯ୍ୟନ୍ତ। ଆଉ ସେ ଦୟା ମୁକୁଟ, ସେ ଜୀବନ ମୁକୁଟ ଏବଂ ସେଇ ଧାର୍ମିକତାର ମୁକୁଟ ପାଇବା ପାଇଁ ଆମେମାନେ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ଦେଇଥିବା ପଳମାନଙ୍କୁ ଠିକ୍ ସେ ଚରାଇବାକୁ ପଡ଼ିବ। ଆମମାନଙ୍କୁ ଦେଇଥିବା ଦାୟିତ୍ୱ ଠିକ୍ ସେ ବଜାୟ ରଖିବାକୁ ପଡ଼ିବ। ଆଉ ଏଇ ଧନ ଲୋଭରେ, ଏଇ ଜାଗତିକ ମାୟାରେ, ଏ ଜଗତିକ ସଂସାରିକ ବିଷୟରେ ମାନେ ମଗ୍ନ ହୋଇଯାଇ ଆମେମାନେ ପରମେଶ୍ୱରଙ୍କ କାର୍ଯ୍ୟକୁ ଅବହେଳା କରିବାକୁ ହେବ ନାହିଁ, ମୋର ପ୍ରିୟ ଭାଇମାନେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆଉ ଏ ଶେଷ ସମୟରେ ଆମେମାନେ ପ୍ରେରିତ ପାଉଲଙ୍କ ପରି ପ୍ରସ୍ତୁତ ହେବାକୁ ପଡ଼ିବ, ତିମୋଥିଙ୍କ ପରି ପ୍ରସ୍ତୁତ ହେବାକୁ ପଡ଼ିବ। ଆମେମାନେ ଆଉ ଯେ ପ୍ରକାର ଆମମାନଙ୍କୁ ଦେଇଥିବା ମଣ୍ଡଳୀକୁ ପରମେଶ୍ୱରଙ୍କର ରାଜ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ତାର ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ, ମୋର ପ୍ରିୟ ଲୋକମାନେ। ତେଣୁ ଆସନ୍ତୁ, ଆମେମାନେ ଆଜିର ବାକ୍ୟ ଅନୁସାରେ ଆମେମାନେ ଜୀବନଯାପନ କରିବା। ପ୍ରଭୁଙ୍କଠାରେ ଆମମାନଙ୍କର ପ୍ରତ୍ୟେକ ବିଷୟ ରଖିବା। ପ୍ରଭୁଙ୍କଠାରେ ଆମେ ସମସ୍ତ ବିଷୟ ଆତ୍ମାଙ୍କ ସାହାଯ୍ୟରେ ମାଗିବା। ପ୍ରଭୁ ଆମମାନଙ୍କୁ ତାଙ୍କର ମହାକରୁଣାରେ, ମହାଦୟାରେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରିବେ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ମୁଁ ପ୍ରାର୍ଥନା କରିବି। ଯେତିକି ଲୋକ ଏହି ବାକ୍ୟ ଶୁଣିଛନ୍ତି, ଆପଣମାନେ ସମସ୍ତେ ଆତ୍ମାରେ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ଶାରୀରିକ ଭାବରେ, ମାନସିକ ଭାବରେ, ସମସ୍ତ ବିଷୟରେ ତୁମେ ଆଶୀର୍ବାଦ ପ୍ରାପ୍ତ ହେବ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ପ୍ରାର୍ଥନା କରିବି। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରବାସ ପ୍ରକାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଯେତେ ଲୋକ ପ୍ରଭୁ ଏଇ ସିୟୋନ ମଣ୍ଡଳୀର ବାକ୍ୟ ଶୁଣିଅଛନ୍ତି, ସମସ୍ତେ ଯେ ପ୍ରକାର ପରମେଶ୍ୱର ତୁମ ସତ୍ୟ ବାକ୍ୟରେ ଚାଲିବେ, ନିରୂପିତ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମର ସେ ପଥ ଦେଇକି ଚାଲିବେ ଏବଂ ପରମେଶ୍ୱର ଜୀବନ ମୁକୁଟ, ଦୟା ମୁକୁଟ ଓ ପରମେଶ୍ୱର ଧାର୍ମିକତାର ମୁକୁଟ ପ୍ରାପ୍ତ ହେବେ। ସେଥିପାଇଁ ପ୍ରଭୁ ତୁମର ଆଗମନକୁ ପ୍ରଭୁ ପ୍ରିୟ ଜ୍ଞାନ କରିପାରିବେ, ସେଥିପାଇଁ ସାହାଯ୍ୟ କର ବୋଲି ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍, ଆମେନ୍। Praise the Lord. God bless you.